Hello students, welcome to our YouTube channel Education with Samir. ଆଜିର ଏହି କାଳାଂଶରେ ଆମେ ବୈଦିକ ଗଣିତର ବେସିକ୍ ନଲେଜ ଉପରେ ଆଲୋଚନା କରିବା, ଯାହାକି ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ କରିକି ଅଷ୍ଟମ ନବମ ଶ୍ରେଣୀ ପର୍ଯ୍ୟନ୍ତ କାମ ଦେଉଛି। ଏହି ବେସିକ୍ ନଲେଜ ଯଦି ଆମେ ଜାଣିବା, ତାହେଲେ ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ସବୁ ବୈଦିକ ଗଣିତ ଅଛି, ତାହାକୁ ସମାଧାନ କରିବାରେ ଆମକୁ ଅତି ସହଜ ହେବ। ତ ଆଜିର ଏହି ବୈଦିକ ଗଣିତର ବେସିକ୍ ନଲେଜରେ ପରମ ମିତ୍ର କାହାକୁ କୁହାଯାଏ ବା ପରମିତ୍ର ସଂଖ୍ୟା ଗୁଡ଼ିକ କ'ଣ, ସେ ବିଷୟରେ ଆଲୋଚନା କରିବା। ଆଧାର ସଂଖ୍ୟା କ'ଣ ବା ଆଧାର ସଂଖ୍ୟା କାହାକୁ କୁହାଯାଏ, କେଉଁ ଅଙ୍କମାନଙ୍କୁ ଆଧାର ସଂଖ୍ୟା କୁହାଯାଏ, ସେ ବିଷୟରେ ଆଲୋଚନା କରିବା। ତାପରେ ଉପାଧାର ସଂଖ୍ୟା ଉପରେ ଆଲୋଚନା କରିବା ଏବଂ ତାପରେ ଋଣାଙ୍କ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଜି ଆଲୋଚନା କରିବା ପରମ ମିତ୍ର ବିଷୟରେ। ଦେଖ ପିଲେ, ପ୍ରଥମେ ଆମେ ଆଲୋଚନା କରିବା ପରମ ମିତ୍ର। ତ ପରମ ମିତ୍ର କାହାକୁ କୁହାଯାଏ? ତାହେଲେ ଡେଫିନେସନ୍ ଲେଖା ହେଇଛି ଯେ ମୁଁ ପଢ଼ି ଦେଉଛି, ଦେଖ। ଯେଉଁ ଦୁଇଟି ଅଙ୍କର ସମଷ୍ଟି 10, ସେ ଦୁଇଟି ଅଙ୍କକୁ ପରମିତ୍ର ଅଙ୍କ ବୋଲି କୁହାଯାଏ। ପୁଣି ଥରେ ପଢ଼ି ଦେଉଛି, ଯେଉଁ ଦୁଇଟି ଅଙ୍କର ସମଷ୍ଟି 10, ସେ ଦୁଇଟି ଅଙ୍କକୁ ପରମିତ୍ର ଅଙ୍କ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଦେଖ ପିଲେ, 1ର ପରମ ମିତ୍ର କେତେ? ଆମକୁ ପ୍ରଶ୍ନ ଆସିଲା 1ର ପରମ ମିତ୍ର। 1ର ପରମିତ୍ର କେତେ ଆମେ କେତିକି ଜାଣିବା? ତ ସମାଧାନ କରିବା। କେମିତି ସମାଧାନ କରିବା? ଆମ ପ୍ରଶ୍ନ ଅଛି, ଆମର ଡେଫିନେସନ୍ ଦେଇଛି ଯେ ଯେଉଁ ଦୁଇଟି ଅଙ୍କର ସମଷ୍ଟି ମିଶିଲେ କେତେ ହେଉଥିବ? 10 ହେଉଥିବ। ତ 1ରେ କେତେ ମିଶିଲେ 10 ହେବ? 1ରେ 9 ମିଶିଲେ 10 ହେବ। ତ 1ର ପରମିତ୍ର ହେଇଯିବ କେତେ? 9। ତ 1ର ପରମିତ୍ର ହେଇଗଲା କେତେ? 9। ଠିକ୍ ସେମିତି 2ର ପରମିତ୍ର କେତେ ହେବ ଚିନ୍ତା କର। 2ର ପରମ ମିତ୍ର, ତ 2ରେ କେତେ ମିଶିଲେ 10 ହେବ? 2ରେ କେତେ ମିଶିଲେ 10 ହେବ? 2ରେ 8 ମିଶିଲେ 10 ହେବ। ତ 2ର ପରମ ମିତ୍ର ହେଇଯିବ କେତେ? 8। ନିଶ୍ଚିତ ଭାବରେ ବୁଝିପାରିଥିବେ। ଠିକ୍ ସେମିତି 3ର ପରମ ମିତ୍ର, 3ର ପରମ ମିତ୍ର, 3ର ପରମ ମିତ୍ର କେତେ ହେବ କୁହନ୍ତୁ? 3ର ପରମ ମିତ୍ର, 3ରେ କେତେ ମିଶିଲେ 10 ହେବ? 3ରେ 7 ମିଶିଲେ 10 ହେବ। ତ 3ର ପରମ ମିତ୍ର ହେଇଯିବ କେତେ? 7। ଠିକ୍ ସେମିତି 4ର ପରମ ମିତ୍ର କେତେ ହେବ? 4ରେ କେତେ ମିଶିଲେ 10 ହେବ? 4ରେ 6 ମିଶିଲେ 10 ହେବ। ତ 4ର ପରମ ମିତ୍ର ହେଇଯିବ କେତେ? 6। ଠିକ୍ ସେମିତି 5ର ପରମ ମିତ୍ର କେତେ ହେଇଯିବ? 5ର ପରମ ମିତ୍ର ହେଇଯିବ 5। 6ର ପରମ ମିତ୍ର ହେଇଯିବ 4। 7ର ପରମ ମିତ୍ର ହେଇଯିବ କେତେ? 7 ପରମ ମିତ୍ର 3। 8ର ପରମ ମିତ୍ର ହେଇଯିବ 2। 9ର ପରମ ମିତ୍ର ହେଇଯିବ କେତେ? 1। ବୁଝିପାରିଲେ ପିଲେ? ତ ଆମ ଡେଫିନେସନକୁ ନିଶ୍ଚିତ ଭାବରେ ମନେ ରଖିବା। ଡେଫିନେସନ କ'ଣ ଅଛି ନା, ଯେଉଁ ଦୁଇଟି ଅଙ୍କର ସମଷ୍ଟି 10, ସେ ଦୁଇଟି ଅଙ୍କକୁ ପରମିତ୍ର ଅଙ୍କ ବୋଲି କୁହାଯାଏ। 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6, 5ର ପରମିତ୍ର 5, 6ର ପରମିତ୍ର 4, 7ର ପରମିତ୍ର 3, 8ର ପରମିତ୍ର 2 ଏବଂ 9ର ପରମିତ୍ର 1। ଏଇସବୁ ଅଙ୍କକୁ ଯଦି ଆମେ ମିଶାଇବା, ତାହେଲେ 10 ସବୁ ହେଇଥିବ। ଦେଖ, 4 6 10, 5 5 10, 6 4 10, 7 3 10, 8 2 10, 9 1 10, 10 ସବୁ ହେଉଛି। ତ ଏଇ ଅଙ୍କ ଗୁଡ଼ିକୁ ଆମେ ପରମିତ୍ର ଅଙ୍କ ବୋଲି କହିବା। ଏଇଟା ହେଲା ବୈଦିକ ଗଣିତର ବେସିକ୍ ନଲେଜ। ଏହା ଉପରେ ଆମେ ନିଶ୍ଚିତ ଭାବରେ ଫୋକସ୍ କରିବା, ନହେଲେ ଆଗାମୀ କାଳାଂଶରେ ଯେତେ ସମୟ ବୈଦିକ ଗଣିତ ପାଠ ସବୁ ପଢ଼ିବା, ସେଠିରେ ଆମକୁ ବୁଝିବାରେ ଅସୁବିଧା ହେବ। କ୍ଲିୟର ପିଲେ? ତ ଆମେ ପରମିତ୍ର ବିଷୟରେ ନିଶ୍ଚିତ ଭାବେ ସମସ୍ତେ ବୁଝିପାରିଥିବେ। ତ ବର୍ତ୍ତମାନ ଆମେ ନଜର ପକାଇବା ଆଧାର ଉପରେ ବା ଆଧାର ସଂଖ୍ୟା କାହାକୁ କୁହାଯାଏ, କେଉଁମାନଙ୍କୁ ଆଧାର ବୋଲି କୁହାଯାଏ। ତ ଦେଖ ପିଲେ, ବୈଦିକ ଗଣିତର ବେସିକ୍ ନଲେଜ 2 ଉପରେ ଆମେ ଆଲୋଚନା କରିବା। ଏଇଠି ଦେଖ, ଆଧାର ସଂଖ୍ୟା। ତ ଏଠି ଦେଖ, ଆଧାର ସଂଖ୍ୟା କାହାକୁ କୁହାଯାଏ, ସେଟା ମଧ୍ୟ ଆମେ ଜାଣିବାର ଅଛି, କାରଣ ଆଧାର ସଂଖ୍ୟା ହେଲା ବୈଦିକ ଗଣିତର ଏକ ଇମ୍ପୋର୍ଟାଣ୍ଟ ଅଙ୍ଗ ଭାବରେ ପରିଚିତ ଅଛି। ହେଲା, ତ ଦେଖ, 10 ବା 10ର ଡାହାଣରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା ବୋଲି କୁହାଯାଏ। 10 ହଉ କିମ୍ବା 10 ଡାହାଣରେ ଯଦି ଶୂନ ଲାଗିଥିବ, ତାହେଲେ ସେହି ସଂଖ୍ୟା ଗୁଡ଼ିକୁ ଆମେ ଆଧାର ସଂଖ୍ୟା ବୋଲି କହିବା। ଦେଖ, ଏଇଟା 10 ଅଛି, 10 ଗୋଟେ ଆଧାର ସଂଖ୍ୟା। 10ରେ ମୁଁ କ'ଣ କଲି? ଆଉ ଗୋଟେ ତା ଡାହାଣ ଆଉ ଗୋଟେ ଜିରୋଟେ ଲଗେଇଦେଲି, କେତେ ହେଇଗଲା? 100। 100 ମଧ୍ୟ ଗୋଟେ କେଉଁ ସଂଖ୍ୟା ହେଇଯିବ? ଆଧାର ସଂଖ୍ୟା। ଠିକ୍ ସେମିତି 10ରେ ମୁଁ ଆହୁରି ଦୁଇଟି ଜିରୋ ଲଗେଇଦେଲି, ଏଇଟା ମଧ୍ୟ କେଉଁ ସଂଖ୍ୟା ହେଇଯିବ? ଆଧାର ସଂଖ୍ୟା। ଠିକ୍ ସେମିତି ଆମେ 10ରେ ଯେତୋଟି ଜିରୋ ଲଗାଉଥିବା ଡାହାଣ ପାର୍ଶ୍ୱରେ, ସେସବୁ ଗୋଟିଏ ଗୋଟିଏ ଆଧାର ସଂଖ୍ୟା ହେଉଥିବ। କ୍ଲିୟର ପିଲେ? ତ ଡିଫିନେସନ୍ ଉପରେ ଆମେ ସମସ୍ତେ ନଜର ପକାଇବା। 10 ବା 10ର ଡାହାଣରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ସେଇଟା ଯାହା ବି ହେଇପାରେ, 1ରେ 10ଟି ଶୂନ ମଧ୍ୟ ଲାଗିପାରେ, ତାହାକୁ ମଧ୍ୟ ଆମେ ଆଧାର ସଂଖ୍ୟା ବୋଲି କହିବା। କ୍ଲିୟର ପିଲେ? ଆଧାର ସଂଖ୍ୟା ବିଷୟରେ ସମସ୍ତେ ବୁଝିପାରିଥିବେ। ଡେଫିନେସନ୍ ସମସ୍ତେ ମନେ ରଖିବା, ଖାତା ଏଟାକୁ ନୋଟ୍ କରିଦେବା। କ୍ଲିୟର? ତାପରେ ଆମେ ଦେଖିବା ଏବେ ଉପାଧାର ସଂଖ୍ୟା। ଉପାଧାର ସଂଖ୍ୟା କାହାକୁ କୁହାଯାଏ? ତ ଦେଖ ପିଲେ, ଏଠି ଉପାଧାର ସଂଖ୍ୟା ତାର ଡେଫିନେସନ୍ ପ୍ରଥମେ ଆମେ ନଜର ପକାଇବା ଯେ ଆଧାର ସଂଖ୍ୟାର ଗୁଣିତକ ଓ ଗୁଣନୀୟକ ଗୁଡ଼ିକୁ ଉପାଧାର ସଂଖ୍ୟା ବୋଲି କୁହାଯାଏ। ଯେଉଁ ଆଧାର ସଂଖ୍ୟାଟି ଆମେ ଏଠି ଦେଖିଥିଲେ, ଯେଉଁ ଆଧାର ସଂଖ୍ୟା ଗୁଡ଼ିକ ଦେଖିଥିଲେ, ଏ ଆଧାର ସଂଖ୍ୟାର ଗୁଣିତକ ଗୁଡ଼ିକୁ ଆମେ ଉପାଧାର ସଂଖ୍ୟା ବୋଲି କହିବା। ଯେପରି ଆମର ଆଧାର ସଂଖ୍ୟା ହେଲା କେତେ? 10। 10ର ଗୁଣିତକ ଗୁଡ଼ିକ ହେଲା କେତେ? 20, 30, 40, ତାପରେ ଆସିଲା କେତେ? 50, 60, 70, 80, 90, 100 ମଧ୍ୟ ଆସୁଛି, କିନ୍ତୁ 100 ହେବ ନାହିଁ। 100 ଏକ ଆଧାର ସଂଖ୍ୟା ହେଇଯିବ। ଏ ଯେଉଁ 20ରୁ 90 ପର୍ଯ୍ୟନ୍ତ ଆସିଲା, ଏଗୁଡ଼ିକ ହେଲା ଗୋଟେ କି ଅଙ୍କ? ଉପାଧାର ସଂଖ୍ୟା ହେଲା। ଏମାନଙ୍କୁ ଆମେ ଉପାଧାର ସଂଖ୍ୟା କହିବା। ଠିକ୍ ସେମିତି ଆହୁରି 200 ଲେଖିପାରିବା, 300 ଲେଖିପାରିବା, ଏମିତି ଆମେ 900 ପର୍ଯ୍ୟନ୍ତ ଲେଖିପାରିବା। ଅର୍ଥାତ୍ ଏକକୁ ଛାଡ଼ିଦେଲେ ଯେତେ ସବୁ ଅଙ୍କ ରହିଲା, 2, 3, 4, 5, 6, 7, 8, 9, ଏଥିରେ ଯେତୋଟି ବି ଜିରୋ ସବୁ ଲଗେଇବ, ସେ ସବୁ ଗୋଟିଏ ଗୋଟିଏ ଉପାଧାର ସଂଖ୍ୟା ହେଇଯିବ। କେଉଁ ସଂଖ୍ୟା ହେଇଯିବ? ଉପାଧାର ସଂଖ୍ୟା ହେଇଯିବ। କ୍ଲିୟର ପିଲେ? ତ ଏଇଠି ସବୁ ହେଲା ଆଧାର ସଂଖ୍ୟା, ଆଉ ଏଇଟା ହେଇଯିବ ଉପାଧାର ସଂଖ୍ୟା। ଏଇଟା ହେବ ଆଧାର ସଂଖ୍ୟା, ତାପରେ ଏଇଟା ହେଇଯିବ ଉପାଧାର ସଂଖ୍ୟା। ଏସବୁ କେଉଁ ସଂଖ୍ୟା ହେବ? ଏଇଟା ସବୁ ଉପାଧାର ସଂଖ୍ୟା। ଠିକ୍ ସେମିତି 30, 40 ହେଲା, 8000, ଏସବୁ ହେଲା ଉପାଧାର। ଆଉ ଯଦି 1ରେ ଶୂନ ଲାଗିଯିବ, ସେଇଟା ହେଇଯିବ କ'ଣ? ଆଧାର ସଂଖ୍ୟା। ତ କ୍ଲିୟର ପିଲେ? ତାପରେ ଆମେ ନଜର ପକାଇବା ଋଣାଙ୍କ ବିଷୟରେ। ଋଣାଙ୍କ ସଂଖ୍ୟା କ'ଣ? ଦେଖ ପିଲେ, ଋଣାଙ୍କ ବେଲେ କ'ଣ? ବୈଦିକ ଗଣିତର ଏକ ଭାଷା ଅଛି, ଋଣାଙ୍କ ଭାଷା। ଋଣାଙ୍କ ବେଲେ କ'ଣ? ବିୟୋଗ। ଦେଖ ପିଲେ, ଆମେ ଆମର ବୀଜଗଣିତ କ'ଣ ବୋଲି ପଢ଼ୁ? ଏହାକୁ -3 ବୋଲି ପଢ଼ିଥାଉ। କିନ୍ତୁ ବୈଦିକ ଗଣିତରେ ଏହା କ'ଣ ବୋଲି? ଋଣାଙ୍କ 3 ବୋଲି ପଢ଼ାଯାଏ। ତ ଏହା ହେଲା 3, ତା ଉପରେ ବିୟୋଗ ଚିହ୍ନ ଏମିତି ଦେଇଦେବା, ବାର। ଏହାକୁ ବାର ବୋଲି ମଧ୍ୟ ପଢ଼ାଯାଏ ବା ଏହାକୁ ଋଣାଙ୍କ ଚିହ୍ନ ବୋଲି କୁହାଯାଏ। ହେଲା, -3 କହିବା ଯାହା, ଋଣାଙ୍କ 3 କହିବା ତାହା। -8 କହିବା ଯାହା, ଋଣାଙ୍କ 8 କହିବା ତାହା। ଋଣାଙ୍କ 9 କହିବା ଯାହା, ତାହାକୁ -9 କହିବା ତାହା। କିନ୍ତୁ -9ଟା ଆମର ବୀଜଗଣିତରେ ଆମେ ସାଧାରଣ ଭାବରେ ବ୍ୟବହାର କରିଥାଉ। କିନ୍ତୁ ଏଇ ଯେଉଁ ଋଣାଙ୍କ 1, ଋଣାଙ୍କ 2, ଋଣାଙ୍କ 3, ଏସବୁ ଆମେ ବୈଦିକ ଗଣିତ ପରିଭାଷାରେ ବ୍ୟବହାର କରିଥାଉ। କ୍ଲିୟର ପିଲେ? ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ ଋଣାଙ୍କ କ'ଣ ହେଲା। ଠିକ୍ ସେମିତି 1ର 1, -1, ଏଇଟା ହେଲା ଗୋଟେ ଆମେ ସାଧାରଣ ଭାବରେ କହିଥାଉ ବା ବୀଜଗଣିତ ଭାଷାରେ କହିଥାଉ, କିନ୍ତୁ ତାକୁ ବୈଦିକ ଗଣିତରେ ଋଣାଙ୍କ 1 ଏଇଭଳି ଭାବରେ ଆମେ ଲେଖିବା। ତ ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ ବୋଲେ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହେଲା, ପରବର୍ତ୍ତୀ କ୍ଲାସରେ ବୈଦିକ ଗଣିତର ବେସିକ୍ ନଲେଜ 2 ଯଥାଶୀଘ୍ର ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।